Hello friends, good afternoon. ଆଜି ପୁଣି ଚାଲିଲେ ଗୋଟେ ଟ୍ରିପ୍ରେ। ଦେଖିବା କେଉଁଠି ପହଞ୍ଚେ ଯାଇକି। ଆଉ ଘାଟିରେ ଚାଲିଛେ ବର୍ତ୍ତମାନ, ଖାଲି ଉଠଉଛନ୍ତି ପକଉଛନ୍ତି ଗାଡ଼ିକି। ଗୁନୁ ଆମର ଶୋଇଯାଇଛି। ଏଠି ସାନ ବୋଉ ବସିଛି, ଏଠି ଆମର କୁକୁରି ବସିଛି। ଟିକେ ମୁହଁ ଦେଖାଅ। ଆଉ ଏଠି ବସି ଲଗେଜ।
ପଛଆଡ଼େ ଗୋଟେ ଲଗେଜ, ବଡ଼ ଲଗେଜଟା ଅଛି।
ଏଠି ମହାନ୍ତି ବାବୁ ଗାଡ଼ି ଚଲାଉଛନ୍ତି। ଏଠି ବସିଛନ୍ତି ଆମର ପଇଡ଼ା ବାବୁ, ବଡ଼ ସାର୍। ସାର୍ ଦେଖାଉନି।
ତାଙ୍କ ଅଜାଙ୍କ ସିଟ୍ଟା ରିଜର୍ଭ।
ଦେଖାଯାଉନି।
ଟିକେ ଅନାଅ, ଇଆଡ଼େ ଅନାଅ ଟିକେ। ହଁ।
ହାଇ କରିଦିଅ, ହାଇ କରିଦିଅ ଫ୍ରେଣ୍ଡ ମାନଙ୍କୁ।
ଗୁନୁ ଆମର ଉଠି ପଡ଼ିଲାଣି। କହିଲା, କ'ଣ ବ୍ଲଗ୍ କରୁଛନ୍ତି, ମୁଁ ଶୋଇପଡ଼ିଛି। ସେ ବ୍ଲଗ୍ କରୁନ, ସେ ପାଇଁ ଉଠି ପଡ଼ିକି ହାଇ କରୁଛି।
ହାଇ କରିଦେଲା।
ଚୁଟି ତାର ଆଜି ପୁରା ଜବରଦସ୍ତ କଟା ହେଇଛି।
ହାଇ କରିଦେ ମା।
ହଁ।
ହାଇ।
ଟିକେ ଟିକେ ଆବା ଦେଇଦିଅ। ହଁ, ଦେଖିବା ଆମେ କୋଉଠି ପହଞ୍ଚୁଛେ ଆଉ ଡେଷ୍ଟିନେସନରେ ପହଞ୍ଚିଲେ ଦେଖେଇବା ଆଉ।
ହସୁଛି ସିଏ। ଏଟା ଗାଲୁ।
ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଦେଖନ୍ତୁ। ପହଡ଼ ପଡ଼ିଯାଇଛି। ହୁଁ।
ବଢ଼ିଆ ହେଇଛି ତ।
ଦେଖନ୍ତୁ, ସବୁ ମନ୍ଦିର ଏଠି ଆଭେଲେବଲ୍ ଅଛି।
ମୁଁ ଆସିଥିଲି। ଏଇଠି ପାଣି ଥିଲା, ଏଇଠି ମାଛ ଥିଲା ନା?
ହୁଁ।
ଅଛି ରୁବିର ରିସେପସନ୍ ଆସିଥିଲି।
ଲକ୍ଷ୍ମୀ ନାରାୟଣ ଏଠି ବସିଛନ୍ତି। ମା ତାରିଣୀଙ୍କ ମନ୍ଦିର। ଘଟଗାଁକୁ କପି କରାହେଇଛି ଆଉ।
ମାମା କେନ ନମ କରୁଛି ଟିକେ ଦେଖିଦିଅ।
କେମିତି ନମ କରୁଛ?
ଆଣ୍ଠେଇକି କେନକ ଆଣ୍ଠେଇକି ଏଇ ଟିକେ ନମ କରିଦିଅ।
ଛୁଇଁକି ନମ କରିବ।
ନମ କର।
ଆଗରୁ ରଙ୍ଗ ଅଲଗା ଅଲଗା ରଙ୍ଗର ଥିଲା।
ଏଇଟା ଗଣେଶଙ୍କ ମନ୍ଦିର। ସବୁ ଏଇନା ପହଡ଼ ପଡ଼ିଛି। ପହଞ୍ଚିବା ଟାଇମିଂ ଆମର ଟିକେ ବେତାଳିଆ ହେଇଗଲା। ଏ ମା, ପଡ଼ିବୁ ଏ ବେଟା, ଆଣ ତାକୁ ଆଣ, ଖସରି ପଡ଼ିବ।
ହେଇ ହେଇ ହେଇ, ପଡୁଛି।
ବହୁତ ମନ୍ଦିର ଅଛି।
ଆମେ ଏଇଟା ଭଦ୍ରକରୁ ଆସିଛୁ ନା?
ଏଇଟା ହେଲା ରାଧାକୃଷ୍ଣଙ୍କ ମନ୍ଦିର। ସବୁ ତ ବନ୍ଦ ଅଛି ବି ଆଉ।
ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ଶ୍ରୀରାମଙ୍କ ମନ୍ଦିର। ଜାଗାଟା କେମିତି ହେଇଛି ଜଣେଇବେ। ଯିଏ ଯିଏ ଲୋକେସନ୍ ଜାଣିବା ପାଇଁ ଚାହୁଁଥିବେ, କମେଣ୍ଟ କରିବେ, ନିହାତି କହିବା। କେମିତି ଲାଗୁଛି ଜାଗାଟା ବି ନିହାତି କହିବେ।